ନିଜ ପ୍ରପର୍ଟିଟା ମୁଁ କଲି, ମୋର ଆମର ମ୍ୟୁଚୁଆଲ ମୋ ୱାଇଫ୍ ନାଁରେ କରିଛି, କାହିଁକିନା ରିଇନ୍ସୁରାନ୍ସ ସୁବିଧା ପାଇବେ। ତେଣୁ ମୁଁ ସୁବିଧା ତାଙ୍କ ନାଁରେ କଲି। ସେ ଯାହା ହଉ, ବହୁତ ଦିନ ଗଲା ପରେ କିସ ହେଇଛି ନା, ସେ ଝିଅଟି, ଝିଅ ଯେ ମଝିଆ ଝିଅ, ଅନ୍ୟ ବାହା ହେଇଛନ୍ତି, ସେ ମଝିଆ ଝିଅ ମାନେ ଏତେ ବିଶ୍ୱାସ କରିବାର ନାହିଁ, ଟ୍ରିଟମେଣ୍ଟ କରେ। ମୁଁ ତାକୁ ସେ ପାଇଁ ରାଗେ। ତାପରେ ସେ ଯାଇକି ତା ଭାଇକୁ କିଛି ଦିନ ଆଗରୁ ମାନେ ଡ୍ରାଇଭ୍ ଆଉଟ୍ କରିଦେଲା ଅନ୍ ସମ୍ ପ୍ରିୟ। କିଛି ଦିନ ପରେ ମୋ ସାଙ୍ଗେ ମିସବିହେଭ୍ କଲା, ଟର୍ଚର୍ କଲା। ମୁଁ ରହିବିନି, I left the place. ଏ ପୁଅ ପାଖରେ ଅଛି। ତାପରେ କିସ କରିଛି, ଇନ୍ my absence, ବୁଝିଲେ ନା, ସେ କିସ ନା ସେଠି କିଏ ଅଛି ତାର କନାଇଭେନ୍ସ ସମାନ ଆଦର ମିସକ୍ରିଏଣ୍ଟସ୍ ଗୋଟେ ୱିଲ୍ କରିଦେଇଛି। ସେ ଜାଣେନି ଯେ ୱିଲ୍ଟା କରିବାକୁ ହେଲେ ଯେ ଗୋଟେ ପ୍ରୋବେଟ୍ ଦରକାର ହୁଏ। ଆଉ without probate is nothing but scrap of paper unless made by a competent court of law.
Sir, ଆପଣ ଜଣେ ସିନିୟର ସିଟିଜେନ୍, ଆପଣ ଜଣେ ସିନିୟର ସିଟିଜେନ୍ ଆସିକି ଆପଣ ଥାନାରେ ଦରଖାସ୍ତ ହେଲେ ମଧ୍ୟ ପୋଲିସ ଆପଣଙ୍କର କୌଣସି ସମାଧାନ କରୁନି।
Decision କରିବେ କରୁନାହାନ୍ତି। ହଁ, ନାଇଁ, ମୁଁ ମୋର କହିବା କଥା ଏଇଟା ପରେ ତାପରେ ଯାହା ଥିଲା କିଛି ଦିନ ପରେ ହେଲା ସେ ଆମେ ସେମିତି ଡାକି ପଳେଇଲୁ। ଝିଅ ଜବରଦସ୍ତି ବାହା ରଖିଲା। ଏମାନେ ଉଲ୍ଟା ବୁଝୁଛନ୍ତି, ପୁଲିସ ବୁଝୁନାହାନ୍ତି, ସେ ଠିକ୍ ବୁଝୁନାହାନ୍ତି ପ୍ରକୃତ କି ପାଇଁ ହେଲା କରୁନାହାନ୍ତି। They are not going into ଭିତରକୁ ଯାଉନାହାନ୍ତି କେହି। ଉପରେ କହୁଛନ୍ତି କିଏ ହେଲା, କାହିଁକି ହେଲା? ଆରେ ଡିଷ୍ଟର୍ବାନ୍ସ ଆସିଲ, କିଏ ଡିଷ୍ଟର୍ବାନ୍ସ କାହିଁକି ହେଲା ବୁଝିବ ସେ ସ୍ପଟ୍କୁ ଯାଇକି ଯେ କିଏ କିଏ ଭୁଲ, କିଏ ଠିକ୍। ସେ ଝିଅ ବି ପଠେଇଲା ବିରକ୍ତ, ଆମେ ଗଲୁନି, ଆଉ ଛାଡ଼ୁନାହାନ୍ତି, ଆମେ କେମିତି ଯିବୁ? ଅସମ୍ଭବ କଥା, ଗଲୁନି। ତାପରେ କିଛି ଦିନ ପରେ ଶୁଣାଶୁଣି କଥା, ମୋ ୱାଇଫ୍ର ଦେହ ଖରାପ ବୋଲି ଖବର ବି ଆମକୁ ଦେଇନି, ଖବର ବି ଦେଇନି। ଆମେ ଯେଉଁ ଡକ୍ଟର ଭଞ୍ଜ ବୋଲି ଜଣେ ଶଳା, ସିଏ ଆସି ଯାଉଛି, ସିଏ ଖବର ଦେଲା ଯେ ୱାନ୍ ଫାଇନ୍ ମର୍ଣ୍ଣିଂ 16th ଅଗଷ୍ଟରେ ସେ କହିଲା ଯେ ଏମିତି ହଠାତ୍ ଏମିତି ୱାଇଫ୍ର ସିରିୟସ୍ ହେଲେ ହସ୍ପିଟାଲ ନେଇଗଲେ ବୋଲି। ହସ୍ପିଟାଲ ଗଲେ ଆମେ ଦୌଡ଼ିକି, ମୋ ପୁଅ ସେ ଆଶା କଲା ଆସୁଛି ଜାଣିନି, କହୁଥିଲେ ଯେ ପୋଲିସ ଦେଖାଉ ଡେଡ଼୍ ବଡ଼ି ଦେଖାଉନାହାନ୍ତି ଆମକୁ, କାହିଁକିନା ସେ ଫ୍ରିଜ୍ ରଖିছে କଲା ଏଇନା ମଲେ। କିନ୍ତୁ ସେ ତାକୁ କହିଲେ ନା ତାହେଲେ ଆଜ୍ଞା ଡାକ୍ତର ରିସିଭ୍ କରି ଡେଡ଼୍ ବଡ଼ିଟାକୁ ସେମାନେ କହିବେ ୱିଦାଉଟ୍ ପରମିସନ୍ କରିବେନି। ଫେର ଆସି ପୋଲିସ ବାଲାକୁ କଲେ, ସେ ପୋଲିସ ବାଲା ବହୁତ ଦୁଃଖିତ ହେବେ। ତାପରେ ମୁଁ ନାଇଁ କରୁଛି ପୋଷ୍ଟମର୍ଟମ୍ କର, ସେମାନେ ମନା କଲେ, କହିଲେ ନାହିଁ। ଯାହା ହଉ ଅଣ୍ଡର ପ୍ରେସର ଆମକୁ ଜାଣିବା କଥା, ଯାହା ହଉ ପେଷ୍ଟି ଦୃଷ୍ଟିରୁ କାହିଁକି ଦେବୁ, ପଡ଼ିବ ମଶା ବାସି ମଡ଼ା ହେଇଯିବ ଏ ଅବସ୍ଥାରେ, ଆମେ କାହିଁକି ସବୁ ଫ୍ୟାମିଲି ସେଇଆ ତାକୁ ଛାଡ଼ିଯାଉ ଦେଇକି ସେ ପରମିସନ୍ ନେଇକି ଆମେ ସ୍ୱର୍ଗଦ୍ୱାର ପୋଡ଼ାପୋଡ଼ି କରି ଆସିଲି। ତାପରେ ଆସିକି କର୍ମ ଯାହା କରିବା କଥା ଆମ ଘରେ କଲୁ। ଏବେ ସରିଲା, ସବୁ ସରିଲା ହେଲା। ସେଇ କିସ କରିଛି ଝିଅ, ବୁଝିଲ ନା, ମୋର ଏବସେନ୍ସରେ ମିଶିକି ଗୋଟେ ୱିଲ୍ କରି ପକେଇଛି। ଓକିଲ ଜାଣିଛି ୱିଲ୍ଟା କଲେ, ଆରେ ୱିଲ୍ଟା କଲେ ଯେ ତାଙ୍କ ମଲା ପରେ ସେ ଜାଣିଛି ୱିଲ୍ କଲା ପରେ ହେଲା, ମଲା ପରେ ତାକୁ ପ୍ରୋବେଟ୍ କରିବାକୁ ହୁଏ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯାଇକି ଆପ୍ଲାଏ କରିଥିବ, ନୋଟିସ୍ ଆମ ପକାଇବ, କେତେ କଥା ଅଛି, ତାପରେ ପାଇବ। ସିଏ କହୁଛି ସେ ୱିଲ୍ଟା ନେଇକି ଆମର ଏଠି ଆସି ଦେଖେଇଛି, ଆମେ ବୁଝୁନି କିଛି। ଅଛନ୍ତି ଆମ ବଣା ଅଛନ୍ତି କି ଯାହା କରୁଛନ୍ତି, ବିଜନେସ୍ କରୁଛନ୍ତି ଦୁଇ ଚାରି ଜଣ ଲୋକ, ତାଙ୍କୁ ଆଜି ଦେଖାଉଛି, କହୁଛି ଦେଖ ମୋ ନାଁରେ ହେଇଗଲା, ଆମେ ଏଇଟା ପଇସା ଦିଅ, ଇଏ ଧମକେଇ ପଇସା ନେଉଛି।
ସାର୍,
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ
ଇଏ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କୁହନ୍ତୁ?
ହେଇଛି ଆଉ?
ବର୍ତ୍ତମାନ ମୁଁ ନିହାତି ଦେଉଛି କେସ୍ଟା ଆଜି ଇନଷ୍ଟିଚ୍ୟୁଟ୍ ହଉ। ମୁଁ ଯେ ପ୍ରେସ୍ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ଯେମିତି ସେ ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ସେ ଆଇଲା ପ୍ରଥମ ଗୋଟେ ସିନିୟର କେତେ କଷ୍ଟ ଆସୁଛି, ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼, ଡାକ୍ତର ବୋଲା, ତଥାପି ଆସିକି ପହଞ୍ଚିଲି।
ଏଇଟା ମଉସା, କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି ଏଇଟା?
ମୋ ଝିଅ ନାଁରେ ଦେଇଛି, ପ୍ରକୃତ ସି is କଲପ୍ରିଟ୍। ନହେଲେ ମୁଁ ଝିଅ ନା କେବେ କିଏ ଦିଏ? ଏମାନେ ଗୋଟେ ଉଲ୍ଟା ବୋହୂ ବାପ ସାଧାରଣ ପୁଅ ବୋହୂ ବତାର କରନ୍ତି, ଝିଅ ତା କେହି ଜାଣିନାହାନ୍ତି। ଏ ପୋଲିସ ମାନେ ଜାଣିନାହାନ୍ତି, they are giving that colour ଯେ କାଳେ ସେ ହେଇଛି, ଆକ୍ଚୁଆଲି ଯାହା ଘଟିଲେ।
ଆପଣ ଝିଅ ନାଁରେ କେସ୍ ଦେଇଛନ୍ତି?
ହଁ, ନିଶ୍ଚୟ। କାହିଁକି ଦେଇଛି?
2 ମାସରେ ଏଫଆଇଆର କପି ଦେଉନାହାନ୍ତି କି ପୋଲିସ ବୁଝୁନାହାନ୍ତି?
କପି ନା କପି ଦେଲାନି, ପୋଲିସ ନା ଫ୍ୟାମିଲି କେସ୍। ଆରେ ଫ୍ୟାମିଲି କିଏ ମନା କରୁଛି କି? ଫ୍ୟାମିଲି ଡିସ୍ପ୍ୟୁଟ୍ ତୁମେ କ୍ରିମିନାଲ, ସେଇଟା କାହିଁ ଦେଖୁନ? ଏମିତି ଘଟଣାଟା କାହିଁ ଇନକ୍ୱାରି କରୁନ?
Press the subscribe button to stay updated.